ଜୟ ଜଗନ୍ନାଥ, ମୁଁ ହେଲି ବସନ୍ତ ଆଉ ଆପଣ ଦେଖୁଛନ୍ତି ଶିକ୍ଷା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଏହି ଭିଡ଼ିଓରେ ଆମେ ଆପଣଙ୍କ ପାଇଁ ଆଣିଛୁ ଟାଲି ERP 9.0ର ଟ୍ୟୁଟୋରିଆଲ୍ ଭିଡ଼ିଓ। ଏଇ ଟାଲି ERP 9.0ରୁ ଆମେ କେମିତି ଜିରୋରେ କେମିତି ଆମେ କମ୍ପାନୀକୁ କ୍ରିଏଟ୍ କରିବା ଆମେ ଶିଖିବା। ଟାଲିର ଦୁଇଟା ଭର୍ସନ୍ ଅଛି, ଲେଟେଷ୍ଟ ଭର୍ସନ୍ ଅଛି ଟାଲି ପ୍ରାଇମ୍ 3.0 ଅଛି ଆଉ ଏଡ଼ିଟ୍ ଲକ୍ ବି ଅଛି। କିନ୍ତୁ ଆମେ ଟାଲି ERP 9.0କୁ ବିଷୟରେ ପଢ଼ିବା। କ'ଣ ପାଇଁ? ଯେଉଁମାନଙ୍କର 32 ବିଟ୍ ଅପରେଟିଂ ସିଷ୍ଟମ୍ ଅଛି, ଯେଉଁ ଷ୍ଟୁଡେଣ୍ଟମାନଙ୍କର, ସେମାନଙ୍କ ପାଇଁ ବହୁତ ସୁଇଟେବଲ୍ ହେଉଛି ଟାଲି ERP 9.0। ଯଦି ଆପଣଙ୍କ ପାଖରେ 64 ବିଟ୍ ଅଛି, ତାହେଲେ ଯଦି ଆପଣଙ୍କ ପାଖରେ 64 ବିଟ୍ର ଅପରେଟିଂ ସିଷ୍ଟମ୍ ଅଛି, ତାହେଲେ ଟାଲି ପ୍ରାଇମ୍ ସବୁଠୁ ସୁଇଟେବଲ୍ ହୋଇଥାଏ। କିନ୍ତୁ ଯଦି ଆପଣଙ୍କ ପାଖରେ ERP 9. ଶିଖିବାକୁ ଚାହୁଁଛନ୍ତି, ତାହେଲେ 32 ବିଟ୍ର ସିଷ୍ଟମ୍ ଥିବା ଦରକାର ବା ଅପରେଟିଂ ସିଷ୍ଟମ୍ ଥିବାର। ଚାଲନ୍ତୁ, ଆମେ ବର୍ତ୍ତମାନ ଏଇଟାକୁ ଆମେ ୟୁଜ୍ କରୁଛୁ। ବର୍ତ୍ତମାନ ୱାର୍କ ଇନ୍ ଏଜୁକେସନ୍ ମୋଡ଼୍ରେ ଆମେ କାମ କରିବା। କ'ଣ ପାଇଁ? ଆମେ ହେଲେ ଏଜ୍ ଏ ଷ୍ଟୁଡେଣ୍ଟ ଆମେ କ'ଣ କରିବା? ଫ୍ରିରେ ୟୁଜ୍ କରିବା। ସେଥିପାଇଁ ୱାର୍କ ଇନ୍ ଏଜୁକେସନ୍ ମୋଡ଼୍ରେ ୟୁଜ୍ କରିବା। କିନ୍ତୁ ମନେ ରଖନ୍ତୁ, ୱାର୍କ ଇନ୍ ଏଜୁକେସନ୍ରେ ଆମକୁ ଫୁଲି କନଫିଗରେସନ୍ ବାଲା ସଫ୍ଟୱେର୍ ମିଳେନି। ଯେ କ'ଣ ପାଇଁ ନା ଆମେ ଫ୍ରିରେ ୟୁଜ୍ କରିଥାଉ, ସେଥିପାଇଁ ମିଳିନଥାଏ। ଚାଲନ୍ତୁ, ଏବେ ୱାର୍କ ଇନ୍ ଏଜୁକେସନ୍ ମୋଡ଼କୁ କ୍ଲିକ୍ କଲେ, ୱାର୍କ ଇନ୍ ଏଜୁକେସନ୍ ମୋଡ଼ କଲା ପରେ ସିଲଭର ଏଡିସନ୍ ମୋଡ଼ ଆସିଲା, ଗୋଲ୍ଡ ଏଡିସନ୍ ମୋଡ଼ ଆସିଲା। ଆପଣଙ୍କୁ ବର୍ତ୍ତମାନ ସିଲଭର ଏଡିସନ୍ ମୋଡ଼ ବା ସିଙ୍ଗଲ ୟୁଜର ପାଇଁ କ୍ଲିକ୍ କରିବା। ଦେଖନ୍ତୁ, ଏଠି ଅଛି ସିଲେକ୍ଟ କମ୍ପାନୀ ଆଉ କ୍ରିଏଟ୍ କମ୍ପାନୀ। ବର୍ତ୍ତମାନ ଆମେ କୌଣସି କମ୍ପାନୀ ଏଠି ନାହିଁ, କୌଣସି କମ୍ପାନୀ ଏଠି ଦେଖାଯାଉନି। ବର୍ତ୍ତମାନ ଆମେ କ'ଣ କରିବା? କ୍ରିଏଟ୍ ଏ କମ୍ପାନୀ କ୍ରିଏଟ୍ ଖୋଲିବା, କ୍ରିଏଟ୍ କମ୍ପାନୀ କରିବା। ଟାଲିରେ କୌଣସି ଟ୍ରାଞ୍ଜାକ୍ସନ୍ କରିବା ପୂର୍ବରୁ ପ୍ରଥମେ ଆମେ କମ୍ପାନୀକୁ କ୍ରିଏଟ୍ କରିଥାଉ। କେତେ ଗୁଡ଼ିଏ company create, multiple company create କରିଥାଏ। ବର୍ତ୍ତମାନ ପ୍ରଥମେ ଗୋଟିଏ କମ୍ପାନୀକୁ କ୍ରିଏଟ୍ କରିବା, ତାପରେ ଆମେ ଟ୍ରାଞ୍ଜାକ୍ସନ୍କୁ କରିପାରିବା। ଟାଲି ହେଉଛି ଗୋଟିଏ ଫୁଲି ଆକାଉଣ୍ଟିଂ ସଫ୍ଟୱେର୍। ସେଥିପାଇଁ ଆମେ ପ୍ରଥମେ କ'ଣ କରିବାକୁ ପଡ଼ିବ? ଗୋଟେ କମ୍ପାନୀକୁ କ୍ରିଏଟ୍ କରିବା। କୋଉଠି ଯିବା? କମ୍ପାନୀ ଇନଫୋକୁ ଗଲେ, ତାପରେ କ୍ରିଏଟ୍ ଏ କମ୍ପାନୀ। କମ୍ପାନୀ କ୍ରିଏଟ୍ କରିସାରିଲା ପରେ ଦେଖନ୍ତୁ, ଏଠି ଦେଖିଲା କମ୍ପାନୀ କ୍ରିଏସନ୍ ବକ୍ସରେ ବା ୱିଣ୍ଡୋରେ ଦେଖେଇଲା କ'ଣ? ଡାଇରେକ୍ଟୋରୀ ସି, ଏଇଟା ହେଲା ଆମର କ'ଣ, ଆମର ଇନଷ୍ଟଲେସନ୍ ପାଥଟା। ତାପରେ ଆସିଲା ନେମ୍। ଆମେ କ'ଣ କରିବା? ବର୍ତ୍ତମାନ ଆମର ନେମ୍କୁ ଟାଇପ୍ କରିବା, ଯେଉଁ କମ୍ପାନୀ ଆମେ ଦେବା। ମୁଁ ଏବେ ଟାଇପ୍ କଲି ଶିକ୍ଷା ଇନଷ୍ଟିଟ୍ୟୁଟ୍। ମୁଁ ଦେଲି ଶିକ୍ଷା ଇନଷ୍ଟିଟ୍ୟୁଟ୍ ଦେଲି। ତାପରେ ଆସିଲା ମେଲିଂ ଆଡ୍ରେସ୍। ମେଲିଂ ଆଡ୍ରେସ୍ ଆପଣ ସେମ୍ ରଖିପାରିବେ, ନହେଲେ ଚେଞ୍ଜ ବି କଲେ ବି ହେବ। ତାପରେ ଆପଣ ଆଡ୍ରେସ୍ ଦେବେ, କମ୍ପାନୀର ଆଡ୍ରେସ୍ ଦେଲି। ମୁଁ ଏବେ ଲେଖୁଛି near Banadevi temple, enter, Kabisurya Nagar, enter. ତାପରେ ହେଲା କ'ଣ? କଣ୍ଟ୍ରି ଇଣ୍ଡିଆ। ତାପରେ ଷ୍ଟେଟ୍। ଦେଖନ୍ତୁ, ସେଇଟା ଏପଟେ ଆମେ ଯେତେବେଳେ କଣ୍ଟ୍ରି ଇଣ୍ଡିଆ କରିସାରିଲା ପରେ ଗୋଟେ ଦେଖନ୍ତୁ, ମୁଁ ବ୍ୟାକ୍ ସ୍ପେସ୍ ମାରିଲି। ଦେଖନ୍ତୁ କେତେ ଗୁଡ଼ିଏ କଣ୍ଟ୍ରିରେ ସିଲେକ୍ଟ କରୁଛି। ଦେଖନ୍ତୁ, ବହୁତ ଗୁଡ଼ିଏ, 100ରୁ ଅଧିକ କଣ୍ଟ୍ରିରେ ଟାଲିକୁ ୟୁଜ୍ କରାଯାଏ। ସେଥିପାଇଁ ଅଧିକାଂଶ ଜବ୍ ଟାଲିରେ ରିକ୍ୱାରମେଣ୍ଟ ବାହାରିଥାଏ। ଦେଖନ୍ତୁ, କଣ୍ଟ୍ରି ଇଣ୍ଡିଆ କଲି, ତାପରେ ଅଟୋମେଟିକ୍ ଷ୍ଟେଟ୍ ପଳାଇଲା। ମୁଁ ଷ୍ଟେଟ୍ ବର୍ତ୍ତମାନ ଓଡ଼ିଶାକୁ ସିଲେକ୍ଟ କଲି। ଏପଟେ ଦେଖନ୍ତୁ, ଏଠି ଦେଖେଇଲା ଷ୍ଟେଟ୍ ଓଡ଼ିଶା। ଓଡ଼ିଶା ଆସିଲା, ମୁଁ ସିଲେକ୍ଟ କଲି। ପିନ୍ ନମ୍ବର ବର୍ତ୍ତମାନ ଆପଣ ଦେଇପାରିବେ, ଆପଣଙ୍କର ଏରିଆର ପିନ୍କୋଡ଼୍ ଦେଇପାରିବେ। ତାପରେ ମୋବାଇଲ ନମ୍ବର, ଆପଣ କ'ଣ ମୋବାଇଲ ନମ୍ବର ଯାହା ଅଛି ଦେଇପାରିବେ। ତାପରେ fax mobile, next alternative mobile number ଯାହା ବି ଅଛି ଆପଣ ଦେଇପାରିବେ। ମୁଁ ମନ ଇଚ୍ଛା ଦେଉଛି, ଫ୍ୟାକ୍ସ ନମ୍ବର ଦେଇପାରିବେ। ଇମେଲ୍ ID ବି ଆପଣ ଦେଇପାରିବେ, @gmail.com। Password, website ବି ଯଦି ଆପଣଙ୍କର ଅଛି ତାହେଲେ shiksha.com ଦେଇପାରିବେ। ତାପରେ ଆସିଲା ଏପଟେ ସବୁ ଦେଖନ୍ତୁ, ବୁକ୍ ଆଣ୍ଡ ଫାଇନାନ୍ସିଆଲ ଇୟର୍। ମୁଁ ଆଗରୁ କହିଦେଇଛି, ସବୁବେଳେ ଆକାଉଣ୍ଟିଂରେ ଫାଇନାନ୍ସିଆଲ ଇୟର୍ ସବୁବେଳେ କେବେଠୁ ଷ୍ଟାର୍ଟ ହୋଇଥାଏ? 1/4ରୁ ଆରମ୍ଭ କରିକିରି, 1/4 ବା 1 ଏପ୍ରିଲରୁ ଆରମ୍ଭ କରିକିରି ନେକ୍ସଟ ଇୟର୍ 31 ମାର୍ଚ୍ଚ ପର୍ଯ୍ୟନ୍ତ ଚାଲିଥାଏ। ଯଦି ଫର୍ ଏକ୍ଜାମ୍ପଲ୍ ଆମେ ଏବେ ଦେଖିବା, 1/4/2023ଠୁ ଆରମ୍ଭ କରିକିରି ଆମେ ନେକ୍ସଟ ଇୟର୍ 31/3/2024 ପର୍ଯ୍ୟନ୍ତ, ୟାକୁ କୁହାଯାଏ ଫାଇନାନ୍ସିଆଲ ଇୟର୍ ବୋଲି କୁହାଯାଏ। ସବୁବେଳେ ଫାଇନାନ୍ସିଆଲ ଏଣ୍ଡିଂ ହୁଏ 31 ମାର୍ଚ୍ଚରେ ଏଣ୍ଡିଂ ହୁଏ ଆଉ ଆରମ୍ଭ ହୁଏ 1/4/2023ରେ ଆରମ୍ଭ ହୋଇଥାଏ। ହେଲା, ଆଗକୁ ଆମେ ପଢ଼ିବା କ'ଣ ଫାଇନାନ୍ସିଆଲ କ'ଣ ହେଉଛି। ଦେଖନ୍ତୁ, ଏବେ କ'ଣ କରିବା? ଫାଇନାନ୍ସିଆଲ ଇୟର୍ କେବେ କରିବା? ଆମେ ବିଜନେସ୍ ଯେଉଁ କମ୍ପାନୀ ଯେବେ ବି ଖୋଲିଲେ, କିନ୍ତୁ ଆମର ଫାଇନାନ୍ସିଆଲ ଆକାଉଣ୍ଟିଂଟା ସବୁବେଳେ ମେଣ୍ଟେନ୍ ହେବ। 1/4/2023ରେ ଆରମ୍ଭ ହେବ। ବୁକ୍ ବିଗିନିଂର ଫ୍ରମ୍ ଅର୍ଥ ହେଲା କ'ଣ? କେଉଁ ଦିନ ବିଜନେସ୍କୁ ଆପଣ ଷ୍ଟାର୍ଟ କରୁଛନ୍ତି। ଫର୍ ଏକ୍ଜାମ୍ପଲ୍, ଆଜି ହେଲା କେତେ? 8 ତାରିଖ। ଯଦି ଆମେ ଆଜି ଷ୍ଟାର୍ଟ କରୁଛନ୍ତି ବୋଲେ ଏଇଠି 8 କେତେ 7/2023, ଏଇଟା ହେଲା କ'ଣ? ବୁକ୍ ବିଗିନିଂ ଫ୍ରମ୍। କିନ୍ତୁ ମୁଁ ଏଣ୍ଟର କରିବି, ଦେଖନ୍ତୁ ଏଠି ଆକ୍ସେପ୍ଟ କରୁନି ଟାଲି। କ'ଣ ପାଇଁ ଆକ୍ସେପ୍ଟ କରୁନି ନା, ଆମେ ବର୍ତ୍ତମାନ ଏଇଟାକୁ ଆମେ ଏଜୁକେସନ୍ ମୋଡ଼୍ରେ ପଢ଼ୁଛୁ। ଏଜୁକେସନ୍ ମୋଡ଼୍ରେ ପଢ଼ିବାକୁ ଗଲେ ଟାଲି କ'ଣ କରୁଛି? ଏଜୁକେସନ୍ ମୋଡ଼୍ରେ ଆମେ ଦୁଇଟା ଡେଟ୍ରେ ଏଣ୍ଟ୍ରି କରିପାରିବା। ଗୋଟେ ହେଉଛି 1 ତାରିଖ କରିପାରିବା, ନହେଲେ 2 ତାରିଖ କରିପାରିବା, ନହେଲେ କ'ଣ କରିପାରିବା, ମାସର ଶେଷ ତାରିଖ। ଯଦି ଏ ମାସରେ 30 ତାରିଖ ଅଛି, ତାହେଲେ 30 ତାରିଖକୁ ଏଣ୍ଟ୍ରି କରିପାରିବା, ନହେଲେ ଏ ମାସରେ ଯଦି 31 ତାରିଖ ଅଛି, ତାହେଲେ 31 ତାରିଖକୁ କରିପାରିବା। ଏ ତିନିଟା ଡେଟ୍କୁ ହିଁ ଆମେ ଏଣ୍ଟ୍ରି କରିପାରିବା। ବୁଝିପାରିଲେ ନା କେଉଁ କେଉଁ ଡେଟ୍ରେ ଆମେ ଏଣ୍ଟ୍ରି କରୁଛନ୍ତି? 1 ତାରିଖ କରିପାରିବା, ନହେଲେ 2 ତାରିଖ କରିପାରିବା, ସେଇ ମାସର ଶେଷ ତାରିଖ 30 ଥିବ ବୋଲେ 30 ତାରିଖ, 31 ତାରିଖ ଥିବ ବୋଲେ 31 ତାରିଖ କରିପାରିବା। ସେମିତି ବର୍ତ୍ତମାନ ମୁଁ ଏଇଟା କ'ଣ କରି, ଏବେ ଏଇଟା କ୍ୟାନସେଲ୍ କଲି। କ'ଣ କଲି? 2 ତାରିଖରେ ମୁଁ ଏଣ୍ଟ୍ରି କରି 2/7/2023। କ'ଣ ପାଇଁ ଆମେ ଏଜୁକେସନ୍ ମୋଡ଼୍ରେ ପଢ଼ୁଛନ୍ତି। ଯଦି ଆମେ ଲାଇସେନ୍ସ ଭର୍ସନ୍ ଥାନ୍ତା, ତାହେଲେ କିଛି ବି ଅସୁବିଧା ହେଇନଥାନ୍ତା, ଯେଉଁ ଡେଟ୍ରେ ଆମେ ଏଣ୍ଟ୍ରି କରିଥାନ୍ତେ। ବୁକ୍ ବିଗିନିଂ ଫ୍ରମ୍ ହେଲା ଯେଉଁଦିନ ଆମେ ବିଜନେସ୍କୁ ଷ୍ଟାର୍ଟ କରିବା ବା କମ୍ପାନୀ ଯେଉଁଦିନ ତିଆରି କଲେ, ସେ ଡେଟ୍ଟାକୁ ଆମେ ପକାଇବା। ତାପରେ ଏଣ୍ଟର କଲେ ଦେଖ ରହିଲା ସିକ୍ୟୁରିଟି କଣ୍ଟ୍ରୋଲ ଆସିଲା ଟାଲିରେ, ଯେଉଁଥିରେ କି ଆମେ ଯଦି ଏଠି ସିକ୍ୟୁରିଟି ପାସୱାର୍ଡ଼ ପକାଇବା, ଯେତେବେଳେ ବି କମ୍ପାନୀ ଖୋଲିବା, ଆମକୁ ସେଇ ପାସୱାର୍ଡ଼କୁ ଦେବାକୁ ପଡ଼ିବ। ସେଥିପାଇଁ ମୁଁ ଏଠି ସିକ୍ୟୁରିଟି ପାସୱାର୍ଡ଼ ଦେଉନି। ଯଦି ବି ଆପଣ ଦେଉଛନ୍ତି, ତାହେଲେ ଟାଲି ପାସୱାର୍ଡ଼ କ'ଣ ରିଟାଇପ୍ ପାସୱାର୍ଡ଼ ଅଛି। ଏଠି ଯେଉଁ ଅପସନ୍ ଅଛି ୟୁଜ୍ ସିକ୍ୟୁରିଟି କଣ୍ଟ୍ରୋଲ, ଏଟାକୁ ଆପଣଙ୍କୁ ୟେସ୍ କରିବାକୁ ପଡ଼ିବ। ଏଠି ନୋ ଅଛି, ୟେସ୍ କରିବାକୁ ପଡ଼ିବ। କିନ୍ତୁ ମୁଁ ଏଠି କ'ଣ କରୁଛି? କିଛି ବି ପାସୱାର୍ଡ଼ ସିକ୍ୟୁରିଟି କଣ୍ଟ୍ରୋଲ ଦେଉନି। କ'ଣ ପାଇଁ? ଆମେ ଯେତେବେଳେ ସିକ୍ୟୁରିଟି କଣ୍ଟ୍ରୋଲ ପାଖକୁ ଆସିବା, ସେ ସେକ୍ସନରେ ପୁରା ପଢ଼ିବା ସିକ୍ୟୁରିଟି କଣ୍ଟ୍ରୋଲ କ'ଣ। ତାପରେ ଆସିଲା ବେସ୍ କରେନ୍ସି ସିମ୍ବଲ। ଆମେ ଇଣ୍ଡିଆର କରେନ୍ସି ଇଣ୍ଡିଆକୁ ସିଲେକ୍ଟ କରିଛନ୍ତି, ସେଥିପାଇଁ ରୁପି ସିମ୍ବଲ ଆସିଲା। କରେନ୍ସି ଅନୁସାରେ ଅଟୋମେଟିକ୍ ସିମ୍ବଲ ପଳେଇ ଆସିବ। ଏସବୁ ଜିନିଷ କିଛି ଚେଞ୍ଜ କରିବେନି। ତାପରେ number of decimal place 2, ପଇସା 2, ଏସବୁ ହେଇସାରିଲା ପରେ ଲାଷ୍ଟକୁ ଏଣ୍ଟର କରିସାରିଲା ପରେ ଏକ୍ସେପ୍ଟ। ତାପରେ ଫାଇନାଲ୍ କ'ଣ କରିବା? ଏକ୍ସେପ୍ଟକୁ କରିବା। ଏବେ ବର୍ତ୍ତମାନ କ'ଣ ହେଲା? କମ୍ପାନୀ ଆମର କ୍ରିଏଟ୍ ହେଇଗଲା। ଦେଖନ୍ତୁ, ଏପଟ ସାଇଡ଼୍ରେ ଦେଖନ୍ତୁ, ଆମେ କମ୍ପାନୀକୁ ଏଠି ଶିକ୍ଷା ଇନଷ୍ଟିଚ୍ୟୁଟ୍ କମ୍ପାନୀ କ୍ରିଏଟ୍ ହେଇଯାଇଛି। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗେ, ତ ନିଶ୍ଚୟ ତ ସବସ୍କ୍ରାଇବ୍ କରିବେ ଆଉ ସେୟାର କରିବାକୁ ଭୁଲିବେନି। ଜୟ ଜଗନ୍ନାଥ। ଆମେ ଆପଣଙ୍କ ପାଇଁ ନେକ୍ସଟ ଭିଡ଼ିଓଟି ଆଉଥରେ ଆଣିବୁ।